Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା Teacher Eligibility Test admit card ଆଉ ଏକ୍ଜାମ୍ ଡେଟ୍ ଆଉ ତା ସହିତ SOTET ରେଜଲ୍ଟକୁ ନେଇକି ରିସେଣ୍ଟଲି ଗୋଟିଏ ଆର୍ଟିକଲ ପ୍ରକାଶ ପାଇଛି, ଯେଉଁଥିରେ କି ବହୁତ ସାରା ଇନଫର୍ମେସନ୍ ରହିଛି ରିଗାର୍ଡ଼ିଂ OTET exam date ଆଉ SOTET result. ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ସେଇମାନଙ୍କ ପାଇଁ, ଯେଉଁମାନେ ବି ଏଥର OTET apply କରିଛନ୍ତି, OTET exam date ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଆଉ SOTET exam ଦେଇଛନ୍ତି, SOTET result ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ଆଉ ଭିଡ଼ିଓରେ ଗୋଟେ ଛୋଟିଆ ଲାଇକ୍ କରିଦେବେ ହୃଦୟରୁ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେନିଫିଟ୍ ଦେବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆମେ ଏବେ ଆରମ୍ଭ କରିବା। ଆଉ ଡେରି ନକରି ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ତେବେ let's begin. ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ OTET ଆପଣଙ୍କର ଏଇ ଆର୍ଟିକଲଟି ପ୍ରକାଶ ପାଇଛି ରିସେଣ୍ଟଲି, ଆପଣଙ୍କର ଯେଉଁ ରହିଛି ଗୋଟିଏ ଆପଣଙ୍କର ନ୍ୟାସନାଲ୍ ୱେବସାଇଟ୍ରେ ପ୍ରକାଶ ପାଇଛି। ଦେଖନ୍ତୁ, Odisha TET admit card: the OTET hall ticket will be released by the Board of Secondary Education, Odisha on the official web portal. The applicants who apply for the Teacher Eligibility Test Examination 2022 must access and download the Odisha Teacher Eligibility hall text below given below. ତେଣୁ କୁହାଯାଇଛି ଯେ ଆପଣଙ୍କର ତଳେ ଡାଉନଲୋଡ଼ କରିବା ପାଇଁ। କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ରିଲିଜ୍ କରାଯାଇ ନାହିଁ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେତେବେଳେ ରିଲିଜ୍ କରାଯିବ, ଯେତେବେଳେ ଆପଣଙ୍କର ଏକ୍ଜାମ୍ ଡେଟ୍ ଜଣାପଡ଼ିବ। ତେଣୁ ଏକ୍ଜାମ୍ ଡେଟ୍କୁ ନେଇକି କ'ଣ ନ୍ୟୁଜ୍ ରହିଛି, ଆଗକୁ ଆମେ ଦେଖିବା। ଏକ୍ଜାମ୍ ଡେଟ୍କୁ ନେଇକି ଦେଖନ୍ତୁ, ଏଠାରେ ଆପଣଙ୍କର ବହୁତ ସାରା ଇନଫର୍ମେସନ୍ ଲେଖା ହେଇଛି, ଯେପରିକି ଓଡ଼ିଶା TET ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, "Eligibility test conduct coming soon, both papers" ଲେଖା ହେଇଛି। ମାନେ ବହୁତ ଶୀଘ୍ର ଆପଣଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼ ଏଠାରେ ରିଲିଜ୍ କରାଯିବ ବୋଲି କୁହାହେଉଛି। ତେଣୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନେ ଯେପରିକି ଜାଣିଥିବେ, ମୁଁ ପୂର୍ବରୁ ମଧ୍ୟ ଦୁଇ ଦୁଇଟି ଆର୍ଟିକଲ ଆପଣମାନଙ୍କୁ ଦେଖାଇଥିଲି, ଯେଉଁଥିରେ କି କହିଥିଲି, ଦେଖନ୍ତୁ, DElEd examination ଆପଣଙ୍କର ଯେଉଁ ରହିଛି, ସେଇଟା ଆପଣଙ୍କର 10 ଜାନୁଆରୀ ପର୍ଯ୍ୟନ୍ତ ରହିଅଛି। ତାପରେ ଆପଣଙ୍କର ଅଷ୍ଟେଟ୍ ଏକ୍ଜାମିନେସନ୍ ମଧ୍ୟ ଆପଣଙ୍କର ଯେଉଁ ରହିଛି ଜାନୁଆରୀ ମନ୍ଥରେ ରହିଅଛି। ତେଣୁ ନିଶ୍ଚିତ ଭାବରେ ବହୁତ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏବେ ଡେଟ୍ସ ସବୁ ଚାଲୁଅଛି। BSE Odisha ଆପଣଙ୍କର କାର୍ଯ୍ୟ କରୁଅଛି ବହୁତ ସାରା ଇମ୍ପୋର୍ଟାଣ୍ଟ ଡେଟ୍ସକୁ ନେଇକି। ତେଣୁ OTET ମଧ୍ୟ ଆପଣଙ୍କର ଜାନୁଆରୀର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତିତ ହୋଇକି ଯେଉଁ ରହିଛନ୍ତି, ଆପଣଙ୍କର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ରହିଛି, ସେଇଟା ଆପଣଙ୍କ ଜାନୁଆରୀ ଥାର୍ଡ଼ ୱିକ୍ ସୁଦ୍ଧା ହେବାର ଚାନ୍ସେସ୍ ରହିଅଛି। ଏଇଟା ହିଁ ଆପଣଙ୍କର ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହିଅଛି। ଆଉ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଏକ୍ଜାମିନେସନ୍ର 7 ଡେଜ୍ ପୂର୍ବରୁ ଆପଣଙ୍କର ଆସିବ। ଅର୍ଥାତ୍ ଯଦି ଆପଣଙ୍କର ଏକ୍ଜାମିନେସନ୍ ଜାନୁଆରୀ 26 କିମ୍ବା 27ରୁ ରହୁଅଛି, ତାହେଲେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ରହିଛି, ସେଇଟା ଆପଣଙ୍କର 20 ତାରିଖ କିମ୍ବା ଆପଣଙ୍କର ଯେଉଁ ରହିଛି 15 ତାରିଖ ଭିତରେ ଆପଣଙ୍କର ଚାଲି ଆସିବ। ତେଣୁ ଏଇଟା ହେଉଛି ଆପଣଙ୍କର OTET related ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ଥିଲା। ଏବେ ଆମେ ଡିସ୍କସନ୍ କରିବା SOTET। SOTET ଜାଣିଥିବେ, ଆପଣଙ୍କ ସ୍ପେଶାଲ ଯେଉଁ ରହିଛି OTET ରହିଥିଲା, ଯେଉଁମାନେ କି ଇନ୍ ସର୍ଭିସ୍ ଟିଚର ସେମାନେ ଏକ୍ଜାମ୍ ଦେଇଥିଲେ। ତେବେ ତାଙ୍କ ଏକ୍ଜାମ୍ ସରିକି ଆପଣଙ୍କର ଅଗଷ୍ଟ ମନ୍ଥରୁ ଏପର୍ଯ୍ୟନ୍ତ ରେଜଲ୍ଟ ଆସିଲା ନାହିଁ। ତାହା ରିଲେଟେଡ଼ ମଧ୍ୟ ମୁଁ ରିସେଣ୍ଟଲି ଆପଣଙ୍କୁ ଗୋଟେ ଆର୍ଟିକଲ୍ ଦେଖାଇଥିଲି, ଯେଉଁଥିରେ କହିଥିଲି ଯେ ଯେଉଁ ରହିଛନ୍ତି ଆପଣଙ୍କର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନେ BSE ବାରମ୍ବାର ଭିଜିଟ୍ କରୁଛନ୍ତି ଆଉ ସେମାନେ ଯାଇକି ସେଠାରେ କ୍ୱେଶ୍ଚନ୍ କରୁଛନ୍ତି ଯେ ଏତେ ଦିନ ହେଇଗଲାଣି, ଆମର ରେଜଲ୍ଟ କ'ଣ ପାଇଁ ଆସିନାହିଁ? ତେଣୁ ଏହାର ଉତ୍ତରରେ ଆପଣଙ୍କର BSE Odisha ଯେଉଁ ରହିଛି ଆନ୍ସର୍ ରଖିছে, ଯେହେତୁ ବହୁତ ସାରା କାର୍ଯ୍ୟ ଚାଲୁଅଛି ଏବେ BSE ଓଡ଼ିଶାରେ। ଆପଣମାନେ ଦେଖିଥିବେ, ଆସେସମେଣ୍ଟ 1 ଏବେ ଚାଲୁଥିଲା, ତାପରେ ଆପଣଙ୍କ ସେଥିର ଖାତା ଦେଖା, ତାପରେ ତାର ରେଜଲ୍ଟ ପବ୍ଲିସନ୍ କାମ ରହିଛି, ତାପରେ ଆପଣଙ୍କର DElEd examination, plus ତାପରେ ଆପଣଙ୍କର ଯେଉଁ ରହିଛି ଅଷ୍ଟେଟ୍ ଏକ୍ଜାମିନେସନ୍ର ମଧ୍ୟ ଏବେ ଆପଣଙ୍କର ଯେଉଁ ରହିଛି ପ୍ରୋଗ୍ରାମ୍ ଆସିଗଲା। ତେଣୁ ବହୁତ ସାରା ଯେହେତୁ ୱାର୍କ ରହିଛି, ତା ସହିତ ଆପଣଙ୍କର ଏମ୍ପ୍ଲୟି ସଂଖ୍ୟା ମଧ୍ୟ ଯେହେତୁ BSE ଓଡ଼ିଶାରେ କମ୍ ରହିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଥିପାଇଁ ଆପଣଙ୍କର ଡେରି ରହୁଛି ଯେଉଁ SOTET ରେଜଲ୍ଟକୁ ନେଇକି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ଯେଉଁ ରହିଛି DElEd exam ସରିସାରିଲା ପରେ ଜଷ୍ଟ ପରେ ହିଁ ଆପଣଙ୍କର SOTET result ଦେଖିବାର ବିଶେଷ ଚାନ୍ସେସ୍ ରହିଅଛି। OTET exam date ସହିତ ଆପଣଙ୍କୁ SOTET ରେଜଲ୍ଟର ଡେଟ୍ ମଧ୍ୟ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିଯିବ। ବହୁତ ଶୀଘ୍ର ନୋଟିଫିକେସନ୍ BSE Odisha ଆପଣଙ୍କର ଜାରି କରିବ ଏ ରିଗାର୍ଡ଼ିଂ, କାରଣ BSE ଉପରେ ମଧ୍ୟ ବହୁତ ସାରା ପ୍ରେସର ଆପଣଙ୍କର ଆସିଲାଣି। OTET ଏକ୍ଜାମିନେସନ୍ର ଆପଣଙ୍କର ଫର୍ମ ଫିଲ୍ଅପ୍ ଅକ୍ଟୋବର ମନ୍ଥରୁ ଶେଷ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ଡେଟ୍ ଯେହେତୁ ଆସିନାହିଁ, ତେଣୁ ପିଲାମାନେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ବହୁତ ଆପଣଙ୍କର ଯେଉଁ ବ୍ୟଥିତ ହେଲେଣି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ BSEକୁ ମେଲ୍ କରନ୍ତୁ ଆଉ ଏ ରିଗାର୍ଡ଼ିଂ ଆପଣମାନେ କ୍ୱେଶ୍ଚନ୍ କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିବ, ତ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।